Welcome to another class of Ace Education. So ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI 2025ର ମକ୍ ଟେଷ୍ଟ, ଯେଉଁଟାକି 25 MCQs ରହିବ, real like OPRB SI exams. So hope କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। So let's start the class. First question ଦେଲା, the Kalinga War was lead to which major change in Emperor Ashoka? So Kalinga War ପରେ ଏମ୍ପରର ଅଶୋକଙ୍କର କ'ଣ ଚେଞ୍ଜ ହେଇଥିଲା ନା କନଭର୍ଜନ୍ ଟୁ ବୁଦ୍ଧିଜିମ୍। ତ ସେ କ'ଣ ହେଇଥିଲେ ନା ବୁଦ୍ଧିଜିମ୍କୁ କନଭର୍ଟ ହେଇଥିଲେ ଆମର ଅଶୋକ, ଯିଏକି କଳିଙ୍ଗ ଯୁଦ୍ଧ ପରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which river forms the boundary between the Odisha and West Bengal? So West Bengal ଏବଂ ଓଡ଼ିଶା ଭିତରେ ଆମର କେଉଁ ରିଭରଟା ବାଉଣ୍ଡ୍ରି କ୍ରିଏଟ୍ କରୁଛି ନା ସୁବର୍ଣ୍ଣରେଖା। ସୋ ରିଭର ସୁବର୍ଣ୍ଣରେଖା ଆମର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଭିତରେ ବାଉଣ୍ଡ୍ରି କ୍ରିଏଟ୍ କରୁଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Odisha's first chief minister after independence was? So Bharat ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ତ କୃଷ୍ଣଚନ୍ଦ୍ର ଗଜପତି ଥିଲେ ଆମର ପ୍ରଥମ chief minister. That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which mineral is Odisha's largest producer of in India? So ଭାରତରେ ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ଭାବରେ ଓଡ଼ିଶାରେ କେଉଁ ମିନେରାଲ୍ସଟା ମିଳେ? That is iron ore. So iron ore ବା ଆମର ଲୁହାର ଓର୍ ବେଶୀ ଆମର ଓଡ଼ିଶାରେ ମିଳେ। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଧଉଳି ଶାନ୍ତି ସ୍ତୂପ କମେମୋରେଟ୍ସ। ତ ଧଉଳି ଶାନ୍ତି ସ୍ତୂପ ଆମର କେଉଁଥିପାଇଁ ହେଇଥିଲା ନା କଳିଙ୍ଗ ୱାର୍। ସୋ କଳିଙ୍ଗ ୱାର୍ ଆମର ଧଉଳି ଶାନ୍ତି ସ୍ତୂପରେ ହେଇଥିଲା। ଏଠି ଅପସନ୍ ବି ହେଇଯିବ କରେକ୍ଟ। ହେଲା, to hit the nail on the head means? ତ ଆମର ନେଲ୍କୁ ବା ନଖକୁ ନେଇକି ହେଡ଼୍ରେ ମାରିବା ମାନେ କ'ଣ? ତ ଫର୍ଷ୍ଟ ଦେଲା ଟୁ ଫେଲ୍, ଫେଲ୍ ହେବା ନା to do something exactly right, ଠିକ୍ ଭାବରେ କାମ କରିବା, ନା ଟୁ ମିସ୍ the point, ନା ପଏଣ୍ଟକୁ ମିସ୍ କରିଦେବା, ନା ଟୁ ଗେଟ୍ ହର୍ଟ, ନା ଆଘାତ ପାଇବା। ତ ଏଠି ହେବ କ'ଣ ନା to do something exactly right. ତ କୌଣସି କାର୍ଯ୍ୟକୁ ଆମେ ଏକ୍ଜାକ୍ଟଲି ଠିକ୍ ଭାବରେ କରିବା ହେଉଛି to hit the nail on the head ମାନେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, neither the boys are going to the market. ଏଠି ଫାଇଣ୍ଡ ଦ ଏରର୍ ପଚାରିଛି। ସେ ଦେଲା, neither of the boys are going to the market. ଯେତେବେଳେ ନାଇଦର ଅଫ୍ ଲାଗେ, ସେଠି ଆମର ସିଙ୍ଗୁଲାର ବସେ, ପ୍ଲୁରାଲ୍ ନ ହେଇକି। ସେଠି ବଏଜ୍ ପ୍ଲୁରାଲ୍ ହେଲେ ମଧ୍ୟ ଏଠି ଆମର କ'ଣ ପ୍ଲୁରାଲ୍ ଭର୍ବ ବସିଛି, ବଟ୍ ଏଠି ସିଙ୍ଗୁଲାର ଭର୍ବ ବସିବା କଥା। ଏଇଠି ଭୁଲ ହେଇଯାଇଛି। ଏଠି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ ଏଠି neither the boys is going to the market ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିନୋନିମ୍ ଅଫ୍ ରିଲକ୍ଟାଣ୍ଟ। ତ ରିଲକ୍ଟାଣ୍ଟର ସିନୋନିମ୍ କ'ଣ? ତ ରିଲକ୍ଟାଣ୍ଟ ମାନେ ଆମେ ହେଜିଟେଟ୍ କରିବା ତା ହେଜିଟାଣ୍ଟ। ତ ରିଲକ୍ଟାଣ୍ଟ ମାନେ କ'ଣ ନା ହେଜିଟାଣ୍ଟ ମାନେ କୌଣସି ଜିନିଷ କରିବାରେ ଟିକେ ବାଧାପ୍ରାପ୍ତ ହେବାକୁ ଆମେ କହନ୍ତି ରିଲକ୍ଟାଣ୍ଟ। ତ ହେଜିଟାଣ୍ଟ, ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିକ୍ଷାର୍ଥୀର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ତ ଓଡ଼ିଆ କ୍ୱେଶ୍ଚିନ୍ ଦେଲା, ଶିକ୍ଷାର୍ଥୀର ପର୍ଯ୍ୟାୟବାଚୀ ବା ସମାନ ଅର୍ଥ କ'ଣ? ଶିକ୍ଷାର୍ଥୀର ସମାନାର୍ଥୀ ହେବ ଆମର ପଢ଼ୁଆ। ତ ପଢ଼ୁଆ ହେଇଯିବ ଆମର ଶିକ୍ଷାର୍ଥୀର ପର୍ଯ୍ୟାୟବାଚୀ। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୁଖର ବିପରୀତ ଶବ୍ଦ କ'ଣ ହେବ? ସୁଖ। ତ ସୁଖର ବିପରୀତ ଶବ୍ଦ କ'ଣ ହେଇଯିବ? ଦୁଃଖ। ତ ସୁଖର ହେଇଯିବ ଦୁଃଖ। ସୁଯୋଗର କ'ଣ ହେବ? ଦୁର୍ଯୋଗ। ସୋ ଦୁର୍ଯୋଗ। ଶାନ୍ତିର ଅଶାନ୍ତି। ସନ୍ତୋଷ, ଅସନ୍ତୋଷ। ଠିକ୍ ଅଛି।
ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା missing the number, find the missing number. ତ ମିସିଂ ନମ୍ବର ଗୋଟେ ଫାଇଣ୍ଡ କରିବାର ଅଛି। ତ ଦେଲା 2, 6, 12, 20, 30। ତ ଏଠି 2ରୁ 6 ହେଲା କ'ଣ ମଲ୍ଟିପ୍ଲାଏ ହେଇଛି ନା ପ୍ଲସ୍ ହେଇଛି ନା ଆମର ଡିଭିଜନ୍ ହେଇଛି ନା କ'ଣ ହେଇଛି? ତ ଏଠି 2ରୁ 6 କେତେ ହେଉଛି? 4 ମିଶିଲେ 6 ହେଉଛି। 6ରୁ 12 କେତେ ହେଉଛି? ପ୍ଲସ୍ 6 ମିଶିଲେ ହେଉଛି। 12ରୁ 20 ହେଲେ କେତେ ହେଉଛି? 8 ମିଶିଲେ ହେଉଛି। 20ରୁ 30 କେତେ? 10 ମିଶିଲେ ହେଉଛି। ତ ଏଠି ପ୍ୟାଟର୍ନ ପଳେଇ ଆସିଲା ଆମର 4, 6, 8, 10, ସବୁ କ'ଣ 2 2 ବଢ଼ିଯାଇଛି। ଏ 2 2 ବଢ଼ିକି ଯାଇଛି। ସେଇଠି 2 ବଢ଼ିଲେ କେତେ ହେବ? 12 ହେବ। ତ 30ରେ 12 ମିଶିଲେ କେତେ ହେବ? 42। That is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, if A plus B means A and B, A and minus B means A plus B, find 5 plus 3 minus 2. ଦେଲା ଆମର ଏ ପ୍ଲସ୍ ବି ହେଲା, ଏ ପ୍ଲସ୍ ବି ଦେଲା ଆମର ଏ ଇଣ୍ଟୁ ବି, ମାନେ ଏଠି ପ୍ଲସ୍ଟା ଏଠି ମଲ୍ଟିପ୍ଲାଏ ହେଇଯାଇଛି, ଗୁଣନ ହେଇଯାଇଛି। ସେଭଳିଆ ଦେଲା ଆମର ଏ ମାଇନସ୍ ବିଟା ଏଠି ଏ ପ୍ଲସ୍ ବି ହେଇଯାଇଛି, ମାନେ ଏଠି ମାଇନସ୍ଟା ପ୍ଲସ୍ ହେଇଯାଇଛି। ସେଠି ଆମେ ଯେଉଁ 5 plus 3 minus 2 ଦେଲା, ସେଠି ଆମେ କ'ଣ କରିବା? 5 ପ୍ଲସ୍ ଜାଗାରେ ଏଠି ଆମେ ମଲ୍ଟିପ୍ଲାଏ କରିବା କ'ଣ ନା 3 ମଲ୍ଟିପ୍ଲାଏ କରିବା, କାହିଁକିନା ଏଠି ଆମକୁ ପ୍ଲସ୍ ଜାଗାରେ ଇଣ୍ଟୁ ହେଇଯିବ ନା 3 ହେଇଯିବ ମଲ୍ଟିପ୍ଲାଏ। ତାପରେ ମାଇନସ୍ ଜାଗାରେ କ'ଣ ହେବ ନା ମାଇନସ୍ ଜାଗାରେ ଆମର ଏଠି ପ୍ଲସ୍ ହେଇଯିବ। ତ ଏଇ 5 ଇଣ୍ଟୁ 3 କେତେ ହେଲା? 6, 15 ପ୍ଲସ୍ 2 ହେଲା କେତେ? 17। ଏଠି ଆନ୍ସର୍ କେତେ ହେଇଯିବ? 16 ହେବନି ଏଇଟା 17। ତ ଏଠି ଆନ୍ସର୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅଡ୍ ୱାନ୍ ଆଉଟ୍ କରିବାର ଅଛି। ଫାର୍ଷ୍ଟ ଦେଲା ମର୍କ୍ୟୁରୀ, ଦେନ୍ ଦେଲା ଭେନସ୍, ଦେନ୍ ଦେଲା ସାଟର୍ନ, ଦେନ୍ ଦେଲା ମୁନ୍। ତ ଇଏ ସବୁ ତ ପ୍ଲାନେଟ୍ ହେଇଗଲେ ଆମର ମର୍କ୍ୟୁରୀ, ଭେନସ୍, ସାଟର୍ନ। ବଟ୍ ମୁନ୍ଟା ଗୋଟେ କ'ଣ ନା ମୁନ୍ଟା ଗୋଟେ ସାଟେଲାଇଟ୍। ତ ମୁନ୍ ହେଉଛି ଗୋଟେ କ'ଣ? ସାଟେଲାଇଟ୍। ତ ଏଠି ଅପସନ୍ ଡି ହେଇଯିବ correct question. The average of 12, 18, 24, 30. So ଆଭରେଜ୍ର ଆମେ ଜାଣିଛେ ଯେତିକି ନମ୍ବର ଦେଇଥିବ ତାକୁ ମିଶାଇଦେବା ଏବଂ ଟୋଟାଲ୍ ନମ୍ବର ଯେତେଟା ଅଛି ତାକୁ ଡିଭାଇଡ଼ କରିଦେବା। ସୋ ଆଭରେଜ୍ ଏଠି ଆମେ ବାହାର କରିବାର ଫର୍ମୁଲା କ'ଣ ନା ଦ ନମ୍ବର ଯେତିକି ଦେଇଛି ତାର sum, 12 into 8 plus 24 plus 30 divide by total number କେତେ ହେଲା ନା 4। ତ ଏମିତି ଆଡ଼୍ କରିଦେଲେ କେତେ ଆସିବ? 8 4 12, 12 2 14, 14ରେ 1 ହେଲା, 3 2 5, 1 6 1 7, 7 1 8, 84 ବାଇ 4 ଡିଭାଇଡ଼ ହେଲେ କେତେ ହେଇଯିବ ନା ଆମର 2 1, ତ 21 ହେଇଯିବ ଆନ୍ସର୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a train covers 20, sorry, 240 kilometer at speed of 60 kilometer per hour, time taken. ତ ଗୋଟେ ଟ୍ରେନ୍ଟା କଭର୍ କରୁଛି 240 କିଲୋମିଟର, ସ୍ପିଡ଼ ହେଉଛି 60 କିଲୋମିଟର, ସେ ଟାଇମ୍ ପଚାରିଛି। ତ ଏଠି ଆମର ଡିଷ୍ଟାନ୍ସ ଦେଇଦେଲା 240 କିଲୋମିଟର, ସ୍ପିଡ଼ ଦେଇଦେଉଛି 60 କିଲୋମିଟର ପର୍ ଆୱାର। ଆମକୁ ଏଠି ଟାଇମ୍ ପଚାରିଛି। ଟାଇମ୍ ପାଇଁ ଫର୍ମୁଲା କ'ଣ? Distance Bai speed. ତ ଡିଷ୍ଟାନ୍ସ 240, ସ୍ପିଡ଼ ହେଲା ଆମର 60। 0କୁ 0 କ୍ୟାନସଲ୍, 6କୁ 24ରେ କାଟିଲେ 4। ତ ଏଠି 4 ଆୱାର ହେବ। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man invest 5,000 at 10% per annum simple interest for 3 years. ତ SI ପଚାରିଛି। ତ ଗୋଟେ ଲୋକ 5,000 ଖର୍ଚ୍ଚ କରୁଛି 10%ରେ 3 ବର୍ଷ ପାଇଁ, ତ ତା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତ ଏଠି ଆମ ପ୍ରିନ୍ସିପାଲ୍ ଦେଲା କେତେ? 5,000 ଦେଲା ପ୍ରିନ୍ସିପାଲ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 10%, ଟାଇମ୍ ଦେଲା ଆମକୁ 3 ବର୍ଷ। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟର formula P into R into T divided by 100। ତ ଏଠି ଆମେ ଯଦି ପୁଟ୍ କରିଦେବା ଆମର ଭ୍ୟାଲ୍ୟୁ, ତ 5,000, ଆର୍ ହେଲା 10, ଟାଇମ୍ ହେଲା 3 ଡିଭାଇଡ଼େଡ଼ ବାଇ 100। ତ ଏଠି 0କୁ 0 କ୍ୟାନସେଲ୍। ତ ଏଠି କେତେ ହେବ ଆମର? 1500। ତ ମଲ୍ଟିପ୍ଲାଏ କଲା ପରେ ଆମେ ଏଠି 1500 ଆନ୍ସର୍ ପାଇବା। That is option B ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟଟା 1500 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if the ratio of two numbers is 3:5 and their sum is 64, the numbers are. ତ ଦୁଇଟା ନମ୍ବର ଅଛନ୍ତି ଯାହାର ରେସିଓ ଦେଇଛି ଆଉ ତା'ର ସମ୍ ଦେଇଛି 64। ତ ଯଦି ରେସିଓ ଦେଇଛି, ଆମେ ମନେକର ଗୋଟେ ନମ୍ବରକୁ 3x ନେଇଯିବା ଆଉ ଗୋଟେକୁ 5x ନେଇଯିବା ଏବଂ ତା'ର ସମ୍ ଦେଇଛି 64, that is 3x plus 5x ହେଇଯିବ କେତେ ଆମର? 64। ତ 3x plus 5x କେତେ ହେଇଯିବ? 8x equal to 64. Then x କେତେ ହେଇଯିବ? ଏକ୍ସ ହେଇଯିବ ଆମର 64 divided by 8, that is 8. ତ ଆମର 8 ଆସିଯିବ କ'ଣ ନା ଏକ୍ସର ଭ୍ୟାଲ୍ୟୁ। ତ ଏକ୍ସର ଭ୍ୟାଲ୍ୟୁ 8 ଯଦି ଆସିବ, ଆମେ ଗୋଟେ 3x ନେଇଛେ, ତ 3x ମାନେ କେତେ? 3 into 8, that is 24. ଆଉ ଆମେ ଗୋଟେ ନେଇଛେ କେତେ? 5x। ତ 5x, 5 into 8, that is 40. ତ ଏଠି କେତେ ଆସିଗଲା ଆମର ସଂଖ୍ୟା ଦୁଇଟାଙ୍କ? 24 and 40. 24 and 40, that is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, India's first private space port is built in. ତ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ସ୍ପେସ୍ ପୋର୍ଟ ମାନେ ପ୍ରଥମ ମହାକାଶ ପୋର୍ଟ କେଉଁଠି ବିଲ୍ଡ କରାଯାଇଛି? That is Andhra Pradesh. So ଆନ୍ଧ୍ରପ୍ରଦେଶରେ ହିଁ ପ୍ରଥମ ପ୍ରାଇଭେଟ୍ ସ୍ପେସ୍ ପୋର୍ଟ ବନାଯାଇଛି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the current Odisha DGP? So ଓଡ଼ିଶାର ଅବି କିଏ DGP ଅଛନ୍ତି? That is Director General Police. So ଏଠି କିଏ ଅଛନ୍ତି? That is Sunil Kumar Bansal ଅଛନ୍ତି ଆମର ଓଡ଼ିଶାର DGP. That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, India won the 2023 men's Hockey World Cup. Who was the captain? Manpreet Singh. So Manpreet Singh ଥିଲେ ଆମର ଇଣ୍ଡିଆନ୍ ଯେଉଁ ଜିତିଲା ୱାର୍ଲଡ଼ କପ୍ ହକି ଟିମ୍, ସେଥିରେ ମନପ୍ରୀତ ସିଂ ଥିଲେ captain. That is option A ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, International Women's Day celebrated on. ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ ନା 8 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ ଆମର International Women's Day. That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Bharat Ratna was awarded to which scientist in 2024? ତ ଭାରତ ରତ୍ନ ଆମର କେଉଁ ସାଇଣ୍ଟିଷ୍ଟକୁ 2024ରେ ଦିଆଯାଇଛି ନା CN Rao. ତ CN ରାଓଙ୍କୁ ମିଳିଛି। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, speed of sound is in air approximately. ତ ସାଉଣ୍ଡର ସ୍ପିଡ୍ କେତେ ଆମର ଏୟାରରେ? That is approximately 343 meter per second. So 343 meter per second ହେଉଛି ସ୍ପିଡ଼ର ସାଉଣ୍ଡ ଆମର ଏୟାରରେ। ତ ଅପସନ୍ ବି ହେଇଯିବ ଏଠି। ନେକ୍ସଟ କ୍ୱେଶ୍ଚନ୍ ହେଲା, first man to go to space. ତ ପ୍ରଥମ ମଣିଷ ଯିଏ ସ୍ପେସ୍କୁ ଯାଇଥିଲେ, ମହାକାଶକୁ ଯାଇଥିଲେ, that is Yuri Gagarin. ତ ୟୁରି ଗାଗାରିନ୍ ପ୍ରଥମ ଥିଲେ ଯିଏକି ଆମର ସ୍ପେସ୍କୁ ଯାଇଥିଲେ। ତ ଏଠି ଅପସନ୍ ବି ହେଇଯିବ correct. Next, the last questions, the largest gland in the human body. So human ବଡ଼ିରେ ଥିବା ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ? That is liver. So liver ହେଉଛି ଆମର largest gland. That is option B ହେଇଯିବ correct answer. So thank you for watching.